କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ଧାନମଣ୍ଡି ସମସ୍ୟା। ଚଳିତ ଖରିଫ ପାଇଁ ନଭେମ୍ବର 25ରୁ ଖୋଲିଛି ଧାନମଣ୍ଡି, ହେଲେ ଏହା ଠିକ୍ ଭାବରେ ଚାଲିପାରୁନି। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଶୀତ କାକରରେ ଜଗି ବସିଛନ୍ତି ଚାଷୀ। କେଉଁଠି ଚାଷୀଙ୍କୁ ଟୋକନ ମିଳିନି ତ କେଉଁଠି ମଣ୍ଡିରେ ଲାଗୁନାହିଁ ମିଲର୍ସଙ୍କ ଟ୍ରକ୍। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତମ୍ବାଛଡ଼ାର ଧାନ ମଣ୍ଡି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଶୀତ କାକରରେ ଧାନକୁ ଜଗି ରହିଛନ୍ତି ଚାଷୀ। ହେଲେ ମିଲରମାନଙ୍କର ଟ୍ରକ୍ ଆସୁନି, ଫଳରେ ଚାଷୀଙ୍କ ଧାନ ମଣ୍ଡିରେ ଉଠି ପାରୁନି। ଗାଁର ମା ବୃନ୍ଦାବତୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଏ ମଣ୍ଡି ପରିଚାଳିତ ହେଉଛି। ଅଭିଯୋଗ ଆସିଛି, ଗ୍ରୁପର ସଦସ୍ୟ ଅନଭିଜ୍ଞ ହୋଇଥିବାରୁ ଧାନ କିଣା ପ୍ରକ୍ରିୟାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ଜଣେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କ ଦ୍ୱାରା ଗୋଷ୍ଠୀ ପରିଚାଳିତ ହେଉଥିବା ଚାଷୀ କହିଛନ୍ତି। ଏପରିକି ସିରିଏଲ ନମ୍ବର ଅନୁସାରେ ଧାନ ଉଠାଣର ନିୟମ ଥିବାବେଳେ ଏହା ପାଳନ ହେଉନଥିବା ଅଭିଯୋଗ ଆସିଛି।
ମଣ୍ଡି ବି ବନ୍ଦ ହଉଛେ, ଗୋଟେ ଟ୍ରକ୍ ଲାଗୁଛେ ଦିନକେ, ଛୋଟ ଟ୍ରକ୍ ଗୋଟେ, ଯେନ୍ଟାକି 300 ପ୍ୟାକେଟ୍ ଧାନ ଦଉଛେ। ବାକି ଯେତ୍କି ବି ଆଗରୁ ଅଛେ, ଟୋକନ ଥିଲାଟା, ଯେନ୍ଟା ଲ୍ୟାପ୍ସ ହେଲାଟା, ପରଚେଜିଂ ହେଇଛେ, ସେ ଧାନ ଗୁଡ଼ାକ ଯାଉଛେ। ବାକି ଯେନ୍ଟା ଲାଇନ୍ରେ ଲାଗ୍ବା କଥା, ସେ ଧାନ ମାନେ ଷ୍ଟକ୍ ରହିଯାଉଛେ, ଗୋଟେ ଗାଡ଼ି ଯେହେତୁ ଲାଗୁଛେ।
ଗରିବ ଲୋକଟା ମାନେ ଆମେ ସବୁ ରହୁଛୁ, ଆମେ ଶୋଇପାରୁଛୁ ଆଜ୍ଞା ବୋଲିକିରି ଆମକେ ସବୁ ଧନୀ ଲୋକଟା ଆମକେ ଆଗେ ଆଗେ ବି ରିସିଭ୍ କରି ନେଇଯାଉଛନ୍ ଆଜ୍ଞା। ଏବେ ଯେନ୍ଟା ଆମେ ଯେନ୍ଟା ସିରିଆଲ ଯେନ୍ଟା ହେଇଛେ, ସେଇ ହିସାବରେ ବି ଯୋଉ ବୋଲିକି ଆମେ ସମସ୍ତଙ୍କ ରାଇଟ୍ ହିସାବରେ ଶାନ୍ତି ଶୃଙ୍ଖଳାରେ ଆମେ ଗୋଟେ କାମଟା କରୁ ବୋଲିକି ଆମର ଏଇଟା ଇଚ୍ଛା।
କେବଳ ଏହି ମଣ୍ଡି ନୁହେଁ, ଜିଲ୍ଲାର ଅଧିକାଂଶ ମଣ୍ଡିରେ ଲାଗି ରହିଛି ଏହିଭଳି ସମସ୍ୟା। ଧର୍ମଗଡ଼ ସଦର ମଣ୍ଡିରେ ବି ସମାନ ଅଭିଯୋଗ। ଏଠାରେ ପ୍ୟାକ୍ସ ଏବଂ ଆଉ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ମଣ୍ଡି ପରିଚାଳିତ ହେଉଛି। ପ୍ୟାକ୍ସ ଅଧୀନରେ ଥିବା ଅଞ୍ଚଳରେ ଚାଷୀଙ୍କ ଧାନ ସହଜରେ ଉଠି ଯାଉଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଧୀନରେ ଥିବା ଏନ୍ଏସି ଅଞ୍ଚଳର ଚାଷୀଙ୍କ ଧାନ ଉଠି ପାରୁନି। ସେହିପରି କାଙ୍କେରୀ ଧାନ ମଣ୍ଡିରେ ମଧ୍ୟ ଦେଖାଦେଇଛି ସମାନ ଅବସ୍ଥା। ମଣ୍ଡିକୁ ଧାନ ଉଠାଣ ପାଇଁ ମିଲର୍ସଙ୍କ ଟ୍ରକ୍ ଆସୁନି, ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା।
ଧାନ ତ ଆଜ୍ଞା ନେଇ ଉଠୁଛେ।
କାଁ ବୋଲୁଛନ୍ ପଚରାଲେ?
ପଚରାଲେ ଯିବା ଯିବା ବୋଲେ କେବେ ବି ଧାନ ଯିବାର ନାହିଁ। ସିରିଏଲ ସିରିଏଲ ବୋଲେ ସିରିଏଲ ବି ହେବାର ନାଇଁ, ଏନେ ତେନେ ହେଇଯାଉଛି ଆରୁ।
ତଲ ଉପର ହଉଛି।
ତଲ ଉପର ବି ହଉଛି ଆର୍ ଇଆଡ଼େ ସିଆଡ଼େ ହଉଛି, ତ ସିରିଏଲ କେବେ ଯିବାର ନାହିଁ ଆରୁ।
2 ତାରିଖ ମୋ ଧାନଟା ନାଇଁ ଉଠବା।
କାଁ?
କେ ଜାନେ, ଆମେ କିଛି ବୁଝି ନାଇଁ ପାରବା।
କେନ୍ତା କରୁଛୁ?
କେ କହିମୁ, ଆସୁଛୁ ଶୋଇକି ପଲଉଛୁ ଆଜ୍ଞା।
ରାତିରେ ଶୀତ ଲାଗୁଛି?
ଆଉ ଶୀତ ଲାଗବା ନା ସାର୍, ନି ଲାଗଲେ ବେଶୀ କଷ୍ଟ ହଉଛି ନା।
ଧାନ ମଣ୍ଡିରୁ ଉଠି ପାରୁନଥିବାରୁ ଚାଷୀଙ୍କ ମଧ୍ୟ ବଢୁଛି ଅସନ୍ତୋଷ। ଶୀଘ୍ର ସମସ୍ୟା ଦୂର ନହେଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।